ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଗ୍ରେଭ୍ଡ ମେଥଡ଼ରେ ରୋନାଲ୍ଡୋଙ୍କ ଚିତ୍ର କରିବା କେମିତି ହେଉଛି, ଆପଣମାନେ ଦେଖନ୍ତୁ। ମୁଁ ସ୍କେଲ୍ ସାହାଯ୍ୟରେ ଗାର ଟାଣିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିବା କେମିତି ହେଉଛି ଡ୍ରଇଂ, ତାଙ୍କ ଫେସ୍ ଭଳିଆ ଦେଖାଯାଉଛି ନା ନାହିଁ। ଯଦି ତାଙ୍କ ଫେସ୍ ଭଳିଆ ଦେଖାଯିବନି, ମୋତେ ଟିକେ କ୍ଷମା କରିଦେବେ। ଆଉ ଆଗକୁ ଟିକେ ଚେଷ୍ଟା କରିବା ଏମିତି କ୍ଲିଅର୍ ଫେସ୍ ତାଙ୍କ ଭଳିଆ ଦେଖାଯିବ ଭଳି। ଟିକେ ମୁଁ କାଟି କାଟି ଭିଡ଼ିଓଟା କରୁଛି, ଭିଡ଼ିଓଟା ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ଆପଣମାନେ କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ, ଆମକୁ ଟିକେ ଭଲ ଲାଗିବ କେଉଁ କେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି। ମୁଁ ବି ତ ଅନ୍ୟମାନଙ୍କର ତ ବହୁତ ସହଜ ହିଁ ଦେଖେ, ଆଉ ଯେତେବେଳେ ମୁଁ ନିଜେ କରୁଛି ନା, ବହୁତ କଷ୍ଟ ଲାଗୁଛି। ହେଲେ ବି ମୁଁ ଚେଷ୍ଟା କରିବି, ଥରେ ଅଭ୍ୟାସ ହେଇଗଲେ ଆଉ କଷ୍ଟ ଲାଗିବନି। ମୁଁ ଏଇଟା କଣ୍ଟିନ୍ୟୁ ଭିଡ଼ିଓଟା କରିନି, 2-3 ଦିନ ପରେ ସେମିତି କରିଛି ଭିଡ଼ିଓଟା, ଆଜ୍ଞା ସମୟ ବି ହେଉନଥିଲା। ଆପଣମାନେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ନିହାତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଫାଇନାଲି ଏଇଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, କମେଣ୍ଟରେ କୁହନ୍ତୁ। ମୁଁ ଡ୍ରଇଂ କରିସାରିଲା ପରେ ମୁଁ ଭାବିଲି କାହାକୁ ନହେଲେ ଫୋନ୍ରେ ପଠେଇକି ପଚାରିବି, ଭାଇ ଦେଖାଯାଉଛି ନା ନାହିଁ। ସେ ପୂର୍ବରୁ ଆହୁରି ଆଇଡ଼ିଆ ଆସିଗଲା, ର ଗେମିନିକୁ ପଚାରିବି। ଆଉ ଗେମିନିକୁ ପଚାରିଲି, ଫଟୋ ସେଣ୍ଡ କଲି, ଦେଖିଲି ସେ କହିଲା, ଆପଣମାନେ ଏଠି ମେସେଜରେ ଦେଖି ପାରିଥିବେ, ସେ କହୁଛି ତାଙ୍କ ଭଳିଆ ଦେଖାଯାଉଛି, ଆପଣ ଇଣ୍ଟରନେଟ୍ ବି ସର୍ଚ୍ଚ କରି ଦେଖିପାରିବେ। ଟିକେ ବହୁତ ଖୁସି ଲାଗିଲା, କିଏ ତ ଜଣେ ଚିହ୍ନି ପାରିଲା। ଓକେ, ଆପଣମାନେ କେମିତି ଦେଖିପାରୁଛନ୍ତି, ତାଙ୍କ ଭଳିଆ ଦେଖାଯାଉଛି କି ନାହିଁ, ନିହାତି କମେଣ୍ଟରେ କୁହନ୍ତୁ। ଟିକେ ମୋତେ ଖୁସି ଲାଗିଲା, ଗେମିନି ମୋତେ ବହୁତ ମାନେ ସପୋର୍ଟ କଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ସପୋର୍ଟ କରନ୍ତୁ। ଓକେ, ଆଉ ଏପଟେ ମୋର ଭାଣିଜୀ ପିଲା ବି କହୁଛି ମୁଁ ଟିକେ ଫଟୋ ଉଠେଇବି, ମୋର ଭିଡ଼ିଓରେ ଟିକେ ଆସିବ। ସେ ବି
କମେଣ୍ଟ କର,
ତାଙ୍କୁ ବି ଟିକେ ସପୋର୍ଟ କର। ସେ କହୁଛି ସବସ୍କ୍ରାଇବ୍ କର, କହିପାରୁନି।
ସବସ୍କ୍ରାଇବ୍ କର।